ଦୁଇଟା ଜିନିଷ କହିବି। ଡକ୍ଟର ସ୍ୱାମୀନାଥନଙ୍କର ଆଜି ଗୋଟେ ଆସିଛି, ଯୋଉଟାକି ତାଙ୍କର ଆଜି ପ୍ରି ପ୍ରିଣ୍ଟ ସର୍ଭେରେ ସେଟା ପବ୍ଲିଶ ହେବ। ସେ ଷ୍ଟଡିରେ ଦେଖାହେଇଛି, ଯଦି ଆପଣଙ୍କୁ ଓମିକ୍ରନ୍ ହେଇଛି, ସେଟା ଆପଣଙ୍କୁ ଡେଲ୍ଟା ଏଗେନ୍ଷ୍ଟରେ ପ୍ରୋଟେକ୍ସନ ଦେବନି ଅନଲେସ୍ you R vaccinated. ତେଣୁ କୋଉଠି ନା କୋଉଠି ଭ୍ୟାକ୍ସିନେସନ ନେଇଥିବେ ଯଦି, ତାହେଲେ ଓମିକ୍ରନ୍ ହେଲେ ଆପଣଙ୍କୁ ଆଉ ଡେଲ୍ଟା ହେବନି। ସେଟା ବହୁତ ଇମ୍ପୋର୍ଟାଣ୍ଟ। ସେ କହିଛନ୍ତି ଯେ ଖାଲି ଓମିକ୍ରନ୍ ହେଲା ପରେ ଆମେ ଭାବିଦେବା ଯେ ହଁ, ଯୋଉ ଇମ୍ୟୁନିଟି ଆସିଲା ଆମକୁ ଡେଲ୍ଟା ହେବନି, ସେଟା ଠିକ୍ ନୁହେଁ। ଆମକୁ ଭ୍ୟାକ୍ସିନେସନଟା ଦରକାର। ତେଣୁ ସେ କୋଉଠି ନା କୋଉଠି କହିଲେ ଯେ ଭ୍ୟାକ୍ସିନେସନଟା ମଷ୍ଟ ସମସ୍ତଙ୍କ ପାଇଁ, ଆମ ୟୁନିଭର୍ସାଲ ଭ୍ୟାକ୍ସିନେସନଟା ଦରକାର। ଆଉ ଦ୍ୱିତୀୟ କଥା, ଡକ୍ଟର ଫହିମ ୟୁନିସ୍ଙ୍କର ଯୋଉ ଆସିଛି, ୟୁଏସ୍ରେ ତାଙ୍କର ଯୋଉ ଆସିଛି, ଗୋଟେ ଟ୍ୱିଟ୍ ଆସିଛି ଯେ ଆମର ଓମିକ୍ରନ୍ ହେଲା ପରେ ଫ୍ୟୁଚର ଭ୍ୟାରିଏଣ୍ଟ ଏଗେନ୍ଷ୍ଟରେ ଆମକୁ ପ୍ରୋଟେକ୍ସନ ନ ମିଳିପାରେ। ଏଗେନ୍ ଏଇ ସେଇ ଗୋଟେ ଟାଇପ୍ର, ଯେହେତୁ ଡେଲ୍ଟା ଏଗେନ୍ଷ୍ଟ ପ୍ରୋଟେକ୍ସନ ମିଳିବନି, ତେଣୁ ଅନ୍ୟ ଫ୍ୟୁଚର ଭ୍ୟାରିଏଣ୍ଟ ଏଗେନ୍ଷ୍ଟ ପ୍ରୋଟେକ୍ସନ ନ ମିଳିପାରେ। କିନ୍ତୁ ସେଠି ଭ୍ୟାକ୍ସିନେସନ, ଯଦି ଆମେ ଭ୍ୟାକ୍ସିନେଟେଡ୍ ଅଛେ ଏବଂ ଆମକୁ ଆଉଥରେ ହେଲା, ଡେଫିନେଟଲି କିଛି ଇମ୍ୟୁନିଟି ଆମର ବଢ଼ିଲା ଏବଂ ସେଟା ଆମକୁ ଲଙ୍ଗ we ଆମକୁ ସାହାଯ୍ୟ କରିବ ଏଇ ପାଣ୍ଡେମିକରୁ ପାର କରିଯିବା ପାଇଁ। ଇଭେନ୍ ନୂଆ ଭେରିଏଣ୍ଟ ଏଗେନ୍ଷ୍ଟରେ ବି ଆମକୁ ପ୍ରୋଟେକ୍ସନ ଦେବ। ଖାଲି ଭ୍ୟାକ୍ସିନେସନଟା ତା ସାଙ୍ଗରେ ଦରକାର। ଆମକୁ ରିଇନଫେକ୍ସନ ହଉ, ଆମକୁ ଡେଲ୍ଟା ପରେ ଓମିକ୍ରନ୍ ହଉ, ଓମିକ୍ରନ୍ ହେଲା ପରେ ବି ଫ୍ୟୁଚର ଭେରିଏଣ୍ଟ ଏଗେନ୍ଷ୍ଟରେ ପ୍ରୋଟେକ୍ସନ ପାଇଁ ଆମକୁ ଭ୍ୟାକ୍ସିନେସନଟା ଦରକାର। ସେ ସେୟା କହୁଛନ୍ତି, ଅନ୍ୟ ନୂଆ ଭେରିଏଣ୍ଟ ଏଗେନ୍ଷ୍ଟରେ ନ ହେଇପାରେ। ଡକ୍ଟର ସ୍ୱାମୀନାଥନଙ୍କ ସେୟା କି ଡେଲ୍ଟା ଏଗେନ୍ଷ୍ଟରେ ଆପଣଙ୍କୁ ପ୍ରୋଟେକ୍ସନ ନ ମିଳିପାରେ ଅନଲେସ୍ you R vaccinated. ତେଣୁ ଡକ୍ଟର ଫହିମ ୟୁନିସ୍ଙ୍କର ବି ସେୟା ଆସିଛି କି ନୂଆ ଭେରିଏଣ୍ଟ ଏଗେନ୍ଷ୍ଟରେ ପ୍ରୋଟେକ୍ସନ ନ ମିଳିପାରେ ଆପଣ ଓମିକ୍ରନ୍ ହେଲେ। ତେଣୁ ସେଠି କୋଉଠି ନା କୋଉଠି କହୁଛି ଭ୍ୟାକ୍ସିନେସନଟା ଦରକାର। ଭ୍ୟାକ୍ସିନେସନ ଯଦି ଆପଣଙ୍କର ହେଇଗଲା, ତାହେଲେ ଆପଣ ଥରେ ଇନଫେକ୍ସନ ହେଇଗଲା, ଡେଫିନେଟଲି ବଡିର ଇମ୍ୟୁନିଟି ଅଧିକା ଆସିବ ଯେତେ ଥର ଆମେ ଏକ୍ସପୋଜ ହେବ ଏବଂ ଆମକୁ ପ୍ରୋଟେକ୍ସନଟା ଭଲ ମିଳିବ। ସେଟା ସିଏ ବି କହିଛନ୍ତି। ଆମର ଆକ୍ଚୁଆଲି ବଢ଼ିବାକୁ ଅଛି, ମୁଁ ଯାହା କହିଲି, 25 ତାରିଖ ପାଖାପାଖି। ଆମେ ଏପର୍ଯ୍ୟନ୍ତ ପିକ୍ରେ ପହଞ୍ଚିନେ। ସୂତ୍ର ମଡେଲ ଯାହା କହୁଛି, ସେଥିରେ ସେମାନେ, ମୁଁ ଦେଖୁଥିଲି, ଓଡ଼ିଶାର ଡାଟା କିଛି ଦେଇନାହାନ୍ତି, କିନ୍ତୁ ଧୀରେ ଧୀରେ ଗୋଟେ ଗୋଟେ ଷ୍ଟେଟ୍କୁ ସେମାନେ ଯେଉଁ ଦେଇଛନ୍ତି କେବେ ପିକ୍ କରିବ, ମୋତେ ଲାଗୁଛି ଆମର ଯାହା 25 କହିଥିଲେ, ସେ ପାଖାପାଖି ତାଙ୍କ ମଡେଲରେ ବି ସେଇଆ ଆସିବ। କିନ୍ତୁ ତାଙ୍କ ଡାଟା ମୁଁ ପାଇଲିନି। ସେ ଆଜି ବି ଡକ୍ଟର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ ଆଇଆଇଟି କାନପୁରରେ ଯେ ଆମର କେସ୍ ଲୋଡଟା 4 ଲକ୍ଷ କ୍ରସ୍ ନ କରିପାରେ, ଯେହେତୁ ଆମର ଟିକେ ସ୍ଲୋ ଡାଉନ୍ ହେଇଗଲା ପାଣ୍ଡେମିକଟା। ହୁଏତ ସେଟା ହେଇପାରେ, କିନ୍ତୁ ମୋତେ ଲାଗୁଛି 5 ଲକ୍ଷ ଭିତରେ ହିଁ ଆମର ଟୋଟାଲ ଆକ୍ରସ୍ ଇଣ୍ଡିଆରେ କେସ୍ ଲୋଡଟା ରହିଯିବ। ଆମର ବି ଯୋଉଟା କେସ୍ ଲୋଡଟା ଯୋଉ ବଢିବ, ମୋତେ ଲାଗୁଛି 15, 16, 17 ମେ ବି ମାକ୍ସିମମ୍ ସେତିକି ଯାଏଁ ଆମର ଯିବ ଯାହା ଲାଗୁଛି। ଆଉ 5-6 ଦିନ ବଢିବ। ଆମର ଏକ୍ସପେକ୍ଟେଡ 25 ତାରିଖ ବେଳକୁ ଆମେ ପିକ୍ରେ ପହଞ୍ଚି ଯାଇଥିବା, ତାପରେ ରାପିଡ ଡିକ୍ଲାଇନ୍ ହେବ।